आज ही डाउनलोड करें और अपने पसंदीदा शोज का आनंद लें।
ସେ ରବିଟା ଯୋଉ ଡ୍ରେସ୍ ଆଣିଥିଲା, ସେଇଆକୁ ଦେଖି ମୁଁ ଟିକେ ଚିଡ଼ି ଯାଇଥିଲି। ସେଇଥିପାଇଁ ଇଆଡୁ ସିଆଡୁ କହିଦେଇଥିଲି। ପରେ କିନ୍ତୁ ଭାବିଲି, ପୁଅ ବୋହୂ ଯାଇ ବୁଲି ଆଇଲେ ଏଥିରେ ଅସୁବିଧା କଣ ଅଛି? ଇରେ ଦେବା, ଅର୍ଚ୍ଚନା, ଆଇଲ ଆଇଲ।
ହଁ ବୋଉ, କ'ଣ ହେଲା? କିଛି କହୁଛୁ?
ହଁ, ତମେ ଦି ଜଣ ଯାକ ବାହାରି ଯାଅ ଝଟି।
କୁଆଡ଼େ?
କୁଆଡେ କଣ ବା? ଇରେ, ରବି ପରା ତମ ଦି ଜଣଙ୍କୁ ଡାକିଛି, ନଗଲେ ତା ମନ ଖରାପ ହବନି? ଇରେ ଝଟି ଯାଅ, ଯାଇକିରି ରବିର ହୋଟେଲ ଦେଖିକିରି ଆସ। ହେଇ ଅନେଇଲୁ, ସେ ଯୋଉ ପାକିଟି ଦବ ଆଉ ଥଣ୍ଡା ବୋତଲ ଦବ। ମୁଁ ଗୋଟେ ବେଗ ଦଉଛି, ତା ଦେହରେ ପୁରେଇକି ନେଇ ଆସିବୁ। ଏ ଧନରେ, କାଚ ଗିଲାସଟା ଯେମିତି ଭୁଲିବୁନୁ।
ବାବା, ବାହାରେ କ'ଣ ପାଇଁ ଠିଆ ହେଇଛ? ଭିତରକୁ ଆସୁନ।
ତମ ଦି ଜଣଙ୍କୁ ଗୋଟେ କଥା କହିବା ପାଇଁ ଆସିଛି। ସିଧା ଆଙ୍ଗୁଠିରେ ଯେତେବେଳେ ଘିଅ ବାହାରେନି, ସେତେବେଳେ ଆଙ୍ଗୁଠି ବଙ୍କା କରିବାକୁ। ଆମେ ସମସ୍ତେ ମିଶି ସବିତାକୁ ଭଲରେ ବୁଝେଇ ପାରିଲେନି ନା? ଶୁଣ, ତୁ ଟିକେ ବୋହୂକୁ ନେଇ ବାହାରକୁ ଯିବୁ। ଆମ ରବି ଗୋଟେ ହୋଟେଲ ଖୋଲୁଛି, ତମେ ଦି ଜଣ ଯାକ ଯାଇ ସେଠି ମୌଜ ମଜଲିସ କରି ଆସିବ। ଆରେ, ଏସବୁ କରିବା ବୟସ ହେଉଛି ତମର? ଏଇ ବୟସରେ କରିବେ ନା କ'ଣ ବୁଢ଼ା ବୟସରେ କରିବ? ଆଉ ତୁ ସବିତା କଥାରେ ଚୁପଚାପ ହାତ ଗୋଡ଼ ବାନ୍ଧି ବସିବୁ?
ନାଇଁ ବାପା, ପ୍ରକୃତ କଥା ସେଇଆ ନୁହଁ। ମୁଁ ବୋଉଙ୍କ ଇଚ୍ଛା ବିରୁଦ୍ଧରେ ଯାଇପାରିବିନି। ମୁଁ ବୋଉଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି।
ହଁ, ଇଏ ତ ବହୁତ ଭଲ କଥା। ତୁ ତ ବୋହୂର କର୍ତ୍ତବ୍ୟ କରୁଛୁ, ହେଲେ ତୁ ତ ସ୍ୱାମୀ ସାଙ୍ଗରେ ବାହାରକୁ ଯାଉଛୁ ନା? ଯୋଉ ଖୁସି ଉପରେ ତୋର ଅଧିକାର ଅଛି, ତୁ ତାକୁ ତୋ ଶାଶୁ ମନରେ କଷ୍ଟ ନ ଦେଇ କରିପାରିବୁ।
ଆପଣ କିଛି କୁହନ୍ତୁନି ବାପା, ନହେଲେ ଆଜି ସକାଳ ଭଳିଆ ଆପଣଙ୍କର ଆଉ ବୋଉଙ୍କ ମଝିରେ ଝଗଡ଼ା ହେଇଯିବ, ସିଏ ବି ମୋ ପାଇଁ। ମୋର ସେଠିକି ଯିବା କିଛି ଦରକାର ନାହିଁ। ଆପଣ ଆପଣଙ୍କ ପୁଅଙ୍କୁ କୁହନ୍ତୁ, ସିଏ ସେଠିକି ଯାଇକି ଚାଲି ଆସିବେ। ଇଏ ତାଙ୍କ ସାଙ୍ଗ, ଯଦି ଇଏ ସେଠିକି ନ ଯିବେ ତାହେଲେ ରବି ଖରାପ ଭାବିବେ।
ହଁ, ଏଇଟା ତ ଠିକ କଥା କହୁଛୁ। ହେଲେ ବୋହୂ, ତୁ ନଗଲେ ରବି ସାଙ୍ଗରେ ମୋ ମନ ବି ଖରାପ ହେବ। ତୋ ଶାଶୁ ହେଉଛି ମୋ ସ୍ତ୍ରୀ, ମୁଁ ଭଲ କି ଜାଣିଛି ସେ କେମିତି ମାନିବ।
କିନ୍ତୁ
ହେ ତେରିକେ, ତୁ ଜମା ଚିନ୍ତା କରନି। ଆରେ, ତୋ ଶାଶୁର ଉତ୍ପାତକୁ ମୁଁ 30 ବର୍ଷ ହେଲା ସମ୍ଭାଳିଛି। ଏବେ ତୁ ଦେଖ ତୋ ଶ୍ୱଶୁର କେମିତିକା ଅଭିନେତା। ଏବେ ଦେଖ ତୋର ଏ ବାପା କ'ଣ କରୁଛି।
ମତେ ବହୁତ ଡର ମାଡୁଛି, ବାପା ବୋଉଙ୍କ ଭିତରେ ପୁଣି ଥରେ ଯେମିତି ଗଣ୍ଡଗୋଳ ଆରମ୍ଭ ନ ହେଇଯାଉ।
ହଁ, କ'ଣ କହିଲୁ? ବିରିୟାନୀ? ହଁ, କ'ଣ କହିଲୁ? ମାନେ କେତେ ପ୍ୟାକେଟ୍? ଇଏ ସେ, ହଁ, 2 ପ୍ୟାକେଟ୍, 2 ପ୍ୟାକେଟ୍ ହେଇଯିବ। ହଁ। କ'ଣ କହିଲୁ? ଇଏ ସେଇଟା ବି ହେଇଛି? ବଢ଼ିଆ ବଢ଼ିଆ ବଢ଼ିଆ। ହଁ, କ'ଣ କହିଲୁ? ମାନେ ଟାଙ୍ଗିଡ଼ି ଚିକେନ, ମାନେ ମୋଟା ମୋଟା କୁକୁଡ଼ା ଗୋଡ଼। ବଢ଼ିଆ ବଢ଼ିଆ। ହଁ, ବିରିୟାନୀ ସାଙ୍ଗରେ ବଢ଼ିଆ ଲାଗିବ। ହଁ। କ'ଣ ହେଲା? ଜଣକା ଗୋଟେ ପ୍ୟାକେଟ୍? ହଁ, ହେଲା ହେଲା। ଶୁଣ, ତା ସାଙ୍ଗରେ ଦି ପ୍ରକାର ମିଠା ବି ପଠେଇଦେବୁ। ହଁ।
ହେଇ ହେଇ, ଏସବୁ କୋଉଠି ମିଳୁଛି? କିଏ ଦଉଛି? ମତେ ଟିକେ କୁହ ବା।
କ'ଣ ହେଲା? ଥଣ୍ଡା ବି ମିଳୁଛି, ମାନେ ବଡ଼ ବୋତଲ 2 ଲିଟରିଆ। ବଢ଼ିଆ କଥା ଆଉ।
ହେ ଶୁଣ ବା, ମତେ ଟିକେ କୁହ ବା, ଏସବୁ କୋଉଠି ମିଳୁଛି, କିଏ ଦଉଛି?
ଏ, ତୋର ଏସବୁ ଜାଣିବା କ'ଣ ଦରକାର? ତୁ ତ ବୋଉ ସେଠି ଯିବାକୁ ଦବୁନି, ତତେ ମୁଁ କାହିଁ କହିବି? କ'ଣ ହେଲା? ମୋଟା ମୋଟା କାଚ ଗ୍ଲାସ ବି ମିଳୁଛି। ହଁ, ବଢ଼ିଆ କଥା, ବଢ଼ିଆ କଥା। ଆଉ ରବି ଏତେ ବଡ଼ ହୋଟେଲ ବ୍ୟବସାୟ କରିବ, ଏସବୁ କରିବା କଥା ନା ଆଉ। ଦେବା ବୋଉ ତ ସେଠିକି ଯାଇପାରିବେନି, ଯାଇଥିଲେ କ'ଣ ଗୋଟେ ହେଇଥାନ୍ତା ନା କ'ଣ?
କିଏ କହିଲା ସେମାନେ ଯାଇପାରିବେନି? ହେ, ତମେ ବୁଝୁନ କାହିଁକି? ସେ ରବିଟା ଯୋଉ ଡ୍ରେସ୍ ଆଣିଥିଲା, ସେଇଆକୁ ଦେଖି ମୁଁ ଟିକେ ଚିଡ଼ି ଯାଇଥିଲି। ସେଇଥିପାଇଁ ଇଆଡୁ ସିଆଡୁ କହିଦେଇଥିଲି। ପରେ କିନ୍ତୁ ଭାବିଲି, ପୁଅ ବୋହୂ ଯାଇ ବୁଲି ଆଇଲେ ଏଥିରେ ଅସୁବିଧା କଣ ଅଛି? ଇରେ ଦେବା, ଅର୍ଚ୍ଚନା, ଆଇଲ ଆଇଲ।
ହଁ ବୋଉ, କ'ଣ ହେଲା? କିଛି କହୁଛୁ?
ହଁ, ତମେ ଦି ଜଣ ଯାକ ବାହାରି ଯାଅ ଝଟି।
କୁଆଡ଼େ?
କୁଆଡ଼େ କଣ ବା? ଇରେ, ରବି ପରା ତମ ଦି ଜଣଙ୍କୁ ଡାକିଛି, ନଗଲେ ତା ମନ ଖରାପ ହବନି? ଇରେ ଝଟି ଯାଅ, ଯାଇକିରି ରବିର ହୋଟେଲ ଦେଖିକିରି ଆସ। ହେଇ ଅନେଇଲୁ, ସେ ଯୋଉ ପାକିଟି ଦବ ଆଉ ଥଣ୍ଡା ବୋତଲ ଦବ, ମୁଁ ଗୋଟେ ବେଗ ଦଉଛି, ତା ଦେହରେ ପୁରେଇକି ନେଇ ଆସିବୁ। ଏ ଧନରେ, କାଚ ଗିଲାସଟା ଯେମିତି ଭୁଲିବୁନୁ।
ସାର୍ ଆଜି ବଢ଼ିଆ ଜାଗାରେ ପାର୍ଟି ଦଉଛନ୍ତି। ଏ ରେଷ୍ଟୁରାଣ୍ଟଟା ଆଜି ଉଦ୍ଘାଟନ ହବ।
ଉଦ୍ଘାଟନ ପାଇଁ ନିଶ୍ଚୟ କିଏ ବଡ଼ ଷ୍ଟାର ଆସିବେ, ଆମେ ତାଙ୍କ ସାଙ୍ଗରେ ସେଲ୍ଫି ନେବା।
ଆରେ ହଁ, ଏସବୁକୁ ହାତ ଛଡ଼ା କିଏ କରିବ?
ଏଇ ସମସ୍ତେ ଆସ, ତମେ ବି ଆସ, ଫଟୋ ଉଠେଇବ। ସାଙ୍ଗ ଆସିଗଲୁ, thank you, thank you. ଆମ ରେଷ୍ଟୁରାଣ୍ଟ ତରଫରୁ ତମକୁ ସ୍ୱାଗତ ପାଉଛ।
ଧନ୍ୟବାଦ।
ନେ। ମାଉସୀ ରାଜି ହେଇଯିବେ ବୋଲି ମୁଁ କେବେ ଆଶା କରିନଥିଲି। ମାଉସୀ କେମିତି ରାଜି ହେଇଗଲେ ଦେବ?
ଆରେ ସେଇଟା ଗୋଟେ ଲମ୍ବା କାହାଣୀ, ତୋତେ ପରେ କହିବି।
ଠିକ୍ ଅଛି, ଏବେ ଆସ ଭାଉଜ, ତମ ପବିତ୍ର ହାତରେ ଆମ ରେଷ୍ଟୁରାଣ୍ଟର ଉଦ୍ଘାଟନ କରିବ, ଯେମିତି ମାତା ଲକ୍ଷ୍ମୀ ଆମ ରେଷ୍ଟୁରାଣ୍ଟରେ ପରମାନେଣ୍ଟ ରହିବେ।
ଉପାସନା ଆସି ପହଞ୍ଚିଲେ ମୋତେ ତାକୁ ଯେତେ ଶୀଘ୍ର ଭିତରକୁ ନେବାକୁ ପଡ଼ିବ। ସେ ଜାଣିବା ଉଚିତ ନୁହେଁ ଯେ ଅର୍ଚୁ ଅପା ଏଠିକି ଉଦ୍ଘାଟନ କରିବାକୁ ଆସିଛନ୍ତି। ସେ ଜାଣିଲେ କେବେ ବି ଭିତରକୁ ଯିବନି।